ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ ଏବଂ ଆଜି ଦିନରେ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିଛି ସମ୍ପୂର୍ଣ୍ଣ ଶୁଭଫଳ। ଦର୍ଶକ ବନ୍ଧୁ, ପ୍ରଥମ ଆଲୋଚନା କରିବା ଆଜିର ଦିବ୍ୟ ଉପାୟ ବିଷୟରେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ ଆସୁଥିବା ପ୍ରତ୍ୟେକ ଝଡ଼, ଝଞ୍ଜା, କଳହ, ଅଶାନ୍ତି, ପୀଡ଼ା, ଦାରିଦ୍ର୍ୟ, ଦୁଃଖ ଏସବୁରୁ ଆପଣଙ୍କୁ ମିଳିଥାଏ ମୁକ୍ତି। ଦର୍ଶକ ବନ୍ଧୁ, ଯଦି ଈଶ୍ୱରଙ୍କର ଆଶୀର୍ବାଦ ନ ରୁହେ, ଗ୍ରହରୂପୀ ଜନାର୍ଦ୍ଦନଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ନ ରୁହେ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ନାନାଦି ପ୍ରକାରର ଦୋଷ ସୃଷ୍ଟି ହୁଏ, ତେବେ ଆପଣଙ୍କ ପରିବାର ବା ଆପଣଙ୍କ ଜୀବନରେ ଆସେ ଅଦିନିଆ ଝଡ଼। ସେଇ ଅଦିନିଆ ଝଡ଼ରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ, ସହଜ ଏବଂ ସରଳ ଉପାୟ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ, ଦାରିଦ୍ର୍ୟ ବୃଦ୍ଧି ପାଏ, ପାରିବାରିକ ବିବାଦ ବୃଦ୍ଧି ପାଏ, ତେବେ ଆପଣ ପ୍ରଥମ ସହଜ ଏବଂ ସରଳ ଗୋଟିଏ ଉପାୟ କରିବେ, ନିଜ ଗୃହରେ ପ୍ରତ୍ୟେକ ଦିନ କର୍ପୂର ଆଳତି କରିବା। ଦେବ ମନ୍ଦିର ଅର୍ଥାତ୍ ପୂଜା ଘରେ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଆଳତି କରନ୍ତୁ। ଏଇ ଛୋଟିଆ ଉପାୟ ଆପଣଙ୍କ ପରିବାର ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାର ବିପଦରୁ ଆପଣଙ୍କୁ ରକ୍ଷା କରିଥାଏ। ଦ୍ୱିତୀୟ ଉପାୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ପ୍ରତ୍ୟେକ ସପ୍ତାହରେ ଥରେ ବା ଦୁଇଥର କଳା ଲୁଣରେ ଘର ପୋଛା ମାରିବାକୁ ଭୁଲନ୍ତୁ ନାହିଁ। ଏ ଦୁଇଟି ଦିବ୍ୟ ଉପାୟ ଦର୍ଶକ ବନ୍ଧୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ବେଲେଶ୍ୱର ବୁଡ଼, ସିଦ୍ଧ ମହାବୀରଙ୍କର ନାଗାବେଶ, ବିଛା 16 ଦିନ, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ପଞ୍ଚମୀ ତିଥି। ଆଜି ଦିବସରେ ବିଶେଷ କରି ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିବ। ଆଜିର ବାର ରହୁଛି ଶନିବାର। ପଞ୍ଚମୀ ତିଥି ସନ୍ଧ୍ୟା 5ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ। କର୍କଟ ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ତୈତିଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା 6 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍। ଆଜି ଦିବସରେ ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 8ଟା 53 ମିନିଟ୍ରୁ ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, ଯେଉଁ ପୁଷ୍କର ଦୋଷ ପ୍ରଭାବରେ କୃଷିହାନି ଏବଂ ଭୂମି ଦାନ କରିବା ବା ମୂଲ୍ୟ କଳ୍ପିତ ଭୂମି ଦାନ କରିବାର ଆବଶ୍ୟକତା ରହିଛି। ଆଜି ବିଶେଷ କରି ଦର୍ଶକ ବନ୍ଧୁ, ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ବେଲ ଖାଇବା ମନା। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ପୁରୀ କୋଣାର୍କ ବେଳାଭୂମି ସମୁଦ୍ର କୂଳରେ ଥିବା ବେଲେଶ୍ୱର ପୀଠରେ ପବିତ୍ର ସ୍ନାନ ବୁଡ଼। ଆଜିର କାଳରାତ୍ରି ରହୁଛି ସନ୍ଧ୍ୟା 5ଟା 6 ମିନିଟ୍ରୁ ଦର୍ଶକ ବନ୍ଧୁ 6ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 10ଟା 32 ଗତେ 1ଟା 27 ମଧ୍ୟେ, ରାତ୍ର 7ଟା 43 ଗତେ 10ଟା 20 ମଧ୍ୟେ।
ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। କଳହ ଯୋଗ ରହିଛି, ସାବଧାନ ରହିବେ, ସତର୍କର ସହିତ ରହିବେ, କାହାରି ସହିତ ମତଭେଦ କରନ୍ତୁ ନାହିଁ, ବିବାଦୀୟ ସ୍ଥିତିକି ଯାଆନ୍ତୁନି। ବାଧା ଆପଣଙ୍କ ସହିତ ଆଜି ଦିବସରେ ଜଡ଼ିତ ରହିବ, ଅଶାନ୍ତି ଆଜି ଦିବସରେ ଆପଣଙ୍କ ସହିତ ଜଡ଼ିତ ରହିବ। ତେଣୁ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସନ୍ତାନମାନଙ୍କ ଦ୍ୱାରା ମାନ ସମ୍ମାନ ଲାଭ କରିବା, ସନ୍ତାନମାନେ ଆପଣଙ୍କୁ ଆପଣଙ୍କ ପରିଚୟରେ ବୃଦ୍ଧି କରାଇବେ, ସନ୍ତାନମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ, ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଆପଣ ଶାନ୍ତି ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ କର୍ମପ୍ରାପ୍ତି ସହିତ ଅର୍ଥଲାଭର ଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଧନ ହାନିର ଯୋଗ ରହିଛି। ଧନଜନିତ ସମସ୍ୟା ସୃଷ୍ଟି ହେବ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ, ବାଧା ବିଘ୍ନର ସମ୍ମୁଖୀନ ହେବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କର ସହିତ ଚଳପ୍ରଚଳ ହୁଅନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରୁ ଅଚାନକ ଲାଭ ପ୍ରାପ୍ତି କରିବେ, ବିଭିନ୍ନ ଦିଗରୁ ସୁଖ ଏବଂ ସୌଭାଗ୍ୟ ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ଦୂରଯାତ୍ରାର ଯୋଗ ରହିଛି। ସିଂହରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ବିବାଦ, ଅଯଥା କଥାକୁ ଆଧାର କରି ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ସହକର୍ମଚାରୀଙ୍କ ସହିତ କିଛି ଛୋଟ କଥାକୁ କେନ୍ଦ୍ର କରି ଅଶାନ୍ତି ସୃଷ୍ଟି ହେବ। ସାବଧାନ ଏବଂ ସତର୍କରେ ରୁହନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ରହିବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବାକି ଥିବା ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି, ନୂଆ ରାଜନୈତିକ କ୍ଷେତ୍ରରେ ଥିଲେ ବା କୌଣସି ଲୋକସେବା କାର୍ଯ୍ୟରେ ଥିଲେ ନୂଆ ପଦପଦବୀ ପ୍ରାପ୍ତ, ଆଡମିନିଷ୍ଟ୍ରେଟିଭ ସେକ୍ଟର, ମିଡ଼ିଆ ସେକ୍ଟରରେ ଥିଲେ ପଦପଦବୀରେ ପରିବର୍ତ୍ତନ ଏବଂ ଯଦି ଆପଣ କୌଣସି କର୍ମ ପାଇଁ ଆପ୍ଲାଏ କରିଛନ୍ତି ତେବେ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି ଛୋଟ କଥାକୁ କେନ୍ଦ୍ର କରି ଆପଣ ମାନସିକ ସ୍ତରରେ ଅଶାନ୍ତିରେ ରହିବେ, ଗୁପ୍ତ ଶତ୍ରୁ ସୃଷ୍ଟି ହେବେ, ନାନାଦି ପ୍ରକାରର କଳହ କ୍ଲେଶର ସମ୍ମୁଖୀନ ହେବେ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଭୁଲନ୍ତୁ ନାହିଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ଲାଭ କରିବେ। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ବ୍ୟବସାୟ ପ୍ରତି ଯତ୍ନବାନ ହୁଅନ୍ତୁ। ବ୍ୟବସାୟରେ କ୍ଷତି ସହିବେ ଏବଂ ନାନାଦି ପୀଡ଼ା ଭୋଗ କରିବେ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରି ଆପଣ ବିବାଦରେ ପଡ଼ିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଉତ୍ତମ ମିତ୍ର ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ନାନାଦି ପ୍ରକାରର ସହଯୋଗ ଲାଭ ହେବ ଏବଂ ନୂତନ ମିତ୍ର ପ୍ରାପ୍ତି ହେବେ। ନୂଆ କାମ କିଛି ହାତକୁ ନେବେ। ବ୍ୟବସାୟ କ୍ଷେତ୍ରରେ ପ୍ରୋଗ୍ରେସ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟରୁ ସଫଳତା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ନୂଆ କାମ ପାଇଁ କୌଣସି ଚୁକ୍ତି କରନ୍ତୁ, ଆଜି ଦିବସରେ ଆପଣ କରିବେ। ପିଲାମାନଙ୍କୁ ନେଇ ଦୂରଯାତ୍ରା କରିବାର ସୌଭାଗ୍ୟ ରହିଛି। କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନଟି ମଙ୍ଗଳପ୍ରଦ ରହିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ବିବାଦ ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ପତନ ଏବଂ ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଅନ୍ୟକୁ ଭରସା କରିବା ଦ୍ୱାରା ଆପଣ ବିପଦରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।